ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ଚମ୍ପାବତୀ ସାହୁ। ମୁଁ ସେ ବାଲେଶ୍ୱର ମୟୂରଭଞ୍ଜରୁ ଆସିଛି। ମୟୂରଭଞ୍ଜ ତ ବାଲେଶ୍ୱର ଜନ୍ମସ୍ଥାନ, ମୟୂରଭଞ୍ଜ ମୋ କର୍ମଭୂମି।
କୁହନ୍ତୁ ଆପଣଙ୍କର ଅନୁଭୂତି କଥା, କିଭଳି ଭାବରେ ଭକ୍ତଙ୍କ ପାଖରେ ପହଞ୍ଚିବେ, ଆପଣଙ୍କ ଭକ୍ତି ଭକ୍ତଙ୍କୁ ଦେବେ।
ମୁଁ ତ ଏମିତି ମାସକୁ ଥରେ ଆସୁଛି, କେମିତି କ'ଣ ହେଇକି ଆସୁଛି ମୁଁ ନିଜେ ବି କହିପାରିବିନି। ତ ମୋର 18 ତାରିଖ ଆସିବାର ଥିଲା। ମୁଁ ଜାଣେ ଚନ୍ଦନ ଯାତ୍ରା 42 ଦିନ ହୁଏ ବୋଲି, ଚନ୍ଦନ ଯାତ୍ରା 42 ଦିନ, କିନ୍ତୁ ମୋତେ ଜଣା ନଥିଲା ଯେ 21 ଦିନ ଏଇଠି ନରେନ୍ଦ୍ର ପୋଖରୀରେ ହୁଏ ବୋଲି। ତ ସେଇଟା ଶୁଣିକି ମୋ ମନ ବହୁତ କଷ୍ଟ ହେଲା। ପୁଣି ପଇସା ପତ୍ର ବି ସୁବିଧା ଥିଲାନି, କେମିତି କ'ଣ ପଇସା ସବୁ ଦେଇଦେଲେ ମୋତେ, ଆସିଗଲା ପଇସା ସବୁ ଠିକ୍ଠାକ୍ ହେଇଗଲା। ପୁଣି ବସ୍ ଯେଉଁ ବସ୍ରେ ଆସିଲି, ଏମିତି ବି ହେଲା କ୍ରିଏଟ୍ ହେଲା ଯେ ବସ୍ ଭଡ଼ା ବି ମୋତେ ଦେଇତେ ପଡ଼ିନାହିଁ। ତ ଯେମିତି ହଉ ଆସି ପହଞ୍ଚିଲି। ତ ଅନୁଭବ କହୁଛି, ପ୍ରତି ମାସରେ ଆସୁଛି, ଅନୁଭବ କହୁଛି। ତ ଏଇ ନନା ମୋତେ ଭଲସେ ଚିହ୍ନି ଗଲେଣି ଆପଣ।
ନାଇଁ, ମୁଁ ଚିହ୍ନିନି। ଚିହ୍ନିଥିଲେ ତ ଆମେ ଚିହ୍ନିଥିଲେ ଆଉ ଦ୍ୱିତୀୟ ଥର ଦେଇନଥାନ୍ତୁ। କୁହନ୍ତୁ, ଅନୁଭବ କହିଦିଅନ୍ତୁ। ଏଇ ଯେଉଁ ଆସିକି ନୁହେଁ, ଆମେ ଆଥର ଆଗ ଆସିଛୁ କହିଛୁ, ଏଗୁଡ଼ାକ କହିବା ଦ୍ୱାରା ଭକ୍ତମାନଙ୍କୁ କାହିଁ ବିରକ୍ତି କରୁଛନ୍ତି ଆପଣ? କ'ଣ ଲାଭ ପାଉଛନ୍ତି କହିଲେ? ମୁଁ ଲାଭଟା ପାଉଛନ୍ତି, ବିରକ୍ତି କରୁଛନ୍ତି। ତେଣୁ ବିରକ୍ତି ଆପଣ ଆମକୁ ଚିହ୍ନିଛନ୍ତି କିଛି ନାହିଁ, ମୁଁ ଚିହ୍ନିନି କାହାକୁ, ମୁଁ କାହାକୁ ଏଠି ଚିହ୍ନିନି। ଏଠି 2 ମିନିଟ୍ କହିବେ ମୁଁ ଭୁଲିଗଲି। ତେଣୁ କୁହନ୍ତୁ, ଅନୁଭୂତି କୁହନ୍ତୁ।
ଅନୁଭବ ହେଉଛି, ମୁଁ ଯାଇଥିଲି ବୃନ୍ଦାବନ। ତ ବୃନ୍ଦାବନରେ 2 ବର୍ଷ ତଳରେ ଯାଇଥିଲି। ବାଙ୍କେ ବିହାରୀ ପାଖରେ କ'ଣ ହେଇଛି, ରାତି ସେତେବେଳକୁ 9ଟା ହେଲାଣି। ମୋ ସାଙ୍ଗରେ ଆମର ସବୁ ଗ୍ରୁପ୍ ଯାଇଥିଲୁ, ଇସ୍କନ ମନ୍ଦିର ଗ୍ରୁପ୍ ବାଲେଶ୍ୱରରୁ। ତ ମୁଁ ଏକା ତ ସବୁବେଳେ ଯାଉଛି, ଗ୍ରୁପ୍ରେ ସମସ୍ତେ ଯିଏ ଯାହା ଫ୍ୟାମିଲି ସବୁ ଅଛନ୍ତି। ମୋ ପାଖରେ ଯେହେତୁ ପିଲାପୁଲି ସବୁ ପାଖରେ ନାହାନ୍ତି, ମୁଁ ଏକା ଯାଏ ତୀର୍ଥ, ଛୁଟି ସମୟରେ ପଳାଏ। ତ ଏଇ ସମୟରେ କ'ଣ ହେଇଛି, ରାତି 9ଟା ହେଇଗଲାଣି। ମୁଁ ତାଙ୍କୁ କହୁଛି 5 ମିନିଟ୍ ପାଇଁ ମୋ ପାଇଁ ଟିକେ ଅପେକ୍ଷା କର, ମୁଁ ରାଧାରାଣୀଙ୍କର ଟିକେ କେଶଟା ଆଣେ। ତ କେଶଟା ଆଣିବାକୁ ମୋ ପାଇଁ ଅପେକ୍ଷା କଲେନି ସେମାନେ। ତାଙ୍କ ପାଇଁ ମୁଁ ଅଧଘଣ୍ଟେ ଘଣ୍ଟେ ଲେଖାଏଁ ଅପେକ୍ଷା କରୁଥାଏ, ଯେହେତୁ ସାଙ୍ଗରେ ଯାଇଛୁ ଛାଡ଼ିବୁନି। ତ ଏତିକି ସମୟରେ କ'ଣ ହେଇଛି ନା ସେମାନେ ମୋତେ ଛାଡ଼ିଦେଲେ। ତ ଆମର ଯେଉଁଠି ରହିଛୁ ଆମେ 22 କିଲୋମିଟର ଦୂରରେ ରହିଛୁ, ଆମେ ଅଟୋ କରିକି ଆସିଥିଲୁ ରିଜର୍ଭ କରିକି। ତେଣୁ ଏକା ଲୋକ, ମୋବାଇଲରେ 6% ଚାର୍ଜ ଅଛି। ତ ମୁଁ ଯାହାକୁ ଆମର ଗ୍ରୁପରେ ଗୁରୁ ଭାଇଙ୍କୁ ଫୋନ୍ କଲି, ସିଏ ତାଙ୍କର ଫୋନ୍ ରିସିଭ୍ କଲେନି। ଆଉ ଯିଏ ମୋ ସାଙ୍ଗରେ ଆସିଲେ ତାଙ୍କୁ ଫୋନ୍ କଲା ବେଳକୁ ସିଏ ମାଙ୍କଡ଼ ନେଇଯାଉଛନ୍ତି ବୋଲି କହିକି ମୋ ଫୋନ୍ ଉଠେଇଲେ ନାହିଁ। ତ ରାତି 9ଟା ହେଲାଣି ସେତେବେଳକୁ, ମୁଁ ଏକା ବାଙ୍କେ ବିହାରୀ ପାଖରେ, ମୋତେ ଜଣା ନାହିଁ କେଉଁ ଗଳି, ମୁଁ ଏପଟ ସେପଟ ଛାନିଆ ମାନିଆ ଆକାପାକା ହେଇକି ଗଳି ସବୁ ଦେଖିଲି, ମୁଁ କିଛି ଜାଣିପାରିଲିନି, ପାଇଲିନି। ସେଇବେଳେ ମୁଁ ବହୁତ ଚିନ୍ତା କଲି ମୋର କାଳିଆକୁ, କୃଷ୍ଣଙ୍କୁ, ଜଗନ୍ନାଥଙ୍କୁ। ମୁଁ କହିଲି, ମୁଁ ଏତେ ବାଟ 22 କିଲୋମିଟର, ରାତି, ମୋବାଇଲ ଚାର୍ଜ ନାହିଁ, କେହି ଉଠଉନାହାନ୍ତି, ତ ମୁଁ କେମିତି ଯାଇକି ସେଠି ପହଞ୍ଚିମି? ତ ଏଇ କଥା ଭାବିକି ଚାଲିଛି, କିଛି ଜାଣିପାରୁନି ମୁଁ ସେ। କିନ୍ତୁ ଏତିକି ଟିକେ ଆଡ୍ରେସ୍ ଜଣାଥିଲା, ଗୋଟେ ପୋଲର ନାଁ, ସେ ପୋଲ ନାଁଟା ଜଣାଥିଲା। କିନ୍ତୁ ସେ ପୋଲଟା ଯେହେତୁ ନୂଆ ତିଆରି ହେଇଥିଲା, ତ ଅନେକ ଅଟୋବାଲା ଜାଣନ୍ତିନି ବୋଲି ସେଟା ଆମେ ସୂଚନା ପାଇଥିଲୁ। ତ ସେଥି ଭିତରେ କ'ଣ ହେଇଛି ନା ମୁଁ କାନ୍ଦୁଛି ଦେଇକି ହଠାତ୍ ମୋତେ ଲାଗିଲା ଓଡ଼ିଆ ଲୋକ ବୋଲି, ଦେଇକି ଓଡ଼ିଆ ଲୋକ ବୋଲି କହିକି ମୁଁ ଗୋଟେ ମଉସାଙ୍କ ପାଖକୁ ପଳେଇଗଲି। ମୁଁ କହିଲି, ମଉସା, ଆଉ ଆପଣ ଓଡ଼ିଶାରୁ? କହିଲେ, ନା ନା, ଆମେ ବେଙ୍ଗଲୀ ଲୋକ। ମୋତେ କହିଲେ, ଚୁପ୍, ଧୀର ସେ ରହ, କିଛି କହନି, କାହିଁକି ନା ଏଠି ବାହାରିଆ ଜାଗା, ତୁ ଯେ ଏକା ଅଛୁ, ଆଉ ଯେ ବାଟ ପାଉନି, କିଛି ନାହିଁ, ସେମିତି କିଛି କହନି, ଆମେ ବୁଝାବୁଝି କରୁଛୁ କେଉଁଠି କ'ଣ ଅଟୋ ମିଳିବ। ତ ଏମିତି କହୁ କହୁ ମୋତେ ସିକ୍ରେଟ୍ ରଖିଲେ ସେ ମଉସା ଜଣକ, ତାଙ୍କର ଫ୍ୟାମିଲି ସବୁ ଥିଲେ। ତ ସେ ଏତିକି ଭିତରେ କ'ଣ ହେଇଛି ନା ମୁଁ କାନ୍ଦୁଛି। ମୁଁ କହିଲି, କୃଷ୍ଣଙ୍କୁ ବହୁତ ଡାକିଲି, ମୋ ଜଗନ୍ନାଥଙ୍କୁ, କାଳିଆକୁ। ମୁଁ କହିଲି, ତୁ ଯଦି ସତରେ ମୋତେ ଭଲ ପାଉଛୁ, ତାହେଲେ ତୁ ମୋତେ କେମିତି ନେଇକି ମୋ ଜାଗାରେ ପହଞ୍ଚେଇବୁ, ମୋତେ ଡର ଲାଗୁଛି ବହୁତ। ହଁ, ତ ସେ ଏମିତି କହୁ କହୁ ସାଙ୍ଗେ ସାଙ୍ଗେ କ'ଣ ହେଇଛି କି ସେମାନେ ଅଟୋ ବୁଝିବାକୁ ଯାଉ ଯାଉ ଅଟୋ କହିଲେ ଯେ ବହୁତ ବାଟକୁ ଯିବାକୁ ହେବ, NH ପଡ଼ିବ, ସେଇଠି ଯାଇକି ଅଟୋ ମିଳିବ। ତ ଏତିକି କହୁ କହୁ ମୁଁ ତ କାନ୍ଦୁଥିଲି। ରାସ୍ତାରେ ଧୀରେ ସେ ଠିଆ ହେଇଥିଲେ ଗୋଟେ ସାଇଡ଼୍ର ଗୋଟେ ଅଟୋ ଆସିକି ପଛରେ ପଟକିନା ଲାଗିଗଲା। ସେ ଅଟୋରେ ଗୋଟେ 15-16 ବର୍ଷର ପିଲାଟି ଥିଲା, କଳା ରକମ ଟିକେ। ସାଙ୍ଗେ ସାଙ୍ଗେ ମୋଟା ମୋଟା 3ଟା ଲୋକ ବି ଚଢ଼ିଗଲେ, ଦେବତା ଭଳିଆ ଲାଗୁଥିଲେ, କ'ଣ ମୁଁ ଜାଣେନି। ମୋତେ ସେ ଚୁପ୍ କିନା ସେ ଡ୍ରାଇଭର ଛୁଆଟି କହିଲା, ମୋ ପାଖରେ ବସିଯାଅ ଆଉ ଧୀରେ ସେ କିଛି କୁହନି, ମୁଁ ତୁମକୁ ନେଇକି ଠିକ୍ ଜାଗାରେ ପହଞ୍ଚେଇ ଦେବି, ସାଇଲେଣ୍ଟ ରୁହ। ତ ଏତିକି କହୁ କହୁ ସେମାନେ ଯେ 3 ଜଣ ଲୋକ ବସିଥିଲେ, ସେମାନେ ତାଙ୍କର ଭଡ଼ା ଦେଲେ। ଭଡ଼ା ଦେଇ କହିଲେ, ମୋତେ କହିଲେ, ତୁମେ ଚୁପ୍ ରୁହ, ସେମାନେ ସେଇ ଆଡ଼କୁ ଯିବେ। ତ ସେମାନେ ଗଲେ, ଯାହା ହଉ ମୋତେ ନେଇକି ସେ ପହଞ୍ଚେଇ ଦେଲେ ଜାଗା ଧରିକି ପଚାରି ପୁଚୁରାଇକି ଚୁପଚାପ ହେଇକି। ସେଠୁ ମୁଁ କାନ୍ଦି କାନ୍ଦିକି ତାଙ୍କୁ କହିଲି, ଏଇଭଳିଆ ଅସହାୟ ମୋ ପରିକା ମା ପରିକା ସ୍ତ୍ରୀ ଲୋକଙ୍କୁ।
ନା, ସେ ମୁଁ ପରା ସେଇ କାମରେ ରହିଛି।
ପ୍ରକୃତରେ ପ୍ରଭୁ ଯାହାକୁ ଦୟା କରିବେ, ସବୁ ସମୟରେ ତାକୁ ଜଗିଥିବେ। ନିଅନ୍ତୁ ଗୋଟେ ଜୟ ଜଗନ୍ନାଥ ଟିଭିରୁ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ ଦେବା।